ଯାହା ତ ଦୋଷ ହେଇছে ଚଲୁଥିଲ, ହେଲେ ଆଜି ଏନ୍ତା କଥା କର ଯେ ଭରସା ଟିକେ ଥିଲା ଟିକେ, ହେଟା ବି ସବୁ ସରିଗଲା। ଆର୍ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ ମୋର୍ ଭାବ ପତର। ଆର୍ ଛିଡ଼ିଗଲା, ଛିଡ଼ିଗଲା ଗୋ ରାଜା ମୋର୍ ମନର ମିଲନ। ଆର୍ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ ମୋର୍ ଭାବ ପତର। ଆର୍ ଛିଡ଼ିଗଲା, ଛିଡ଼ିଗଲା ଗୋ ରାଜା ମୋର୍ ମନର ମିଲନ। ଆର୍ ଚାଲିଗଲା ଅନ୍ଧାର ଅନ୍ଧାର, ମାନେ ଗରଜନେ ଲାଗୁଛେ ଡର। ଚାଲିଗଲା ଅନ୍ଧାର ଅନ୍ଧାର, ମାନେ ଗରଜନେ ଲାଗୁଛେ ଡର। ଆସ କରି ଯାଉଛେ ଚାଲି ମୋର୍। ଭାଙ୍ଗିଦେଲୁ, ଭାଙ୍ଗିଦେଲୁ ରେ ଧନ ମୋର୍ ଭାବ। ନନି ଲୋ, କାଁ ହେଲା ଜାଣିଛ ଲୋ ମନେ? ହେ ମୋର୍ ଚଲା ବାଟ ତାକେ ଚଲି ତୁକା କଲୁ ଖାଲି ରେ ଲଗାଲୁ ନିଆରେ ଧନ ମଶାଲ ମଶା କଲା। ହେ ମୋର୍ କଳା ମନ୍ଦିରକେ ଅଧା ଗଲା କଲୁ କଳା ଦେଇରେ ଧନ ମନ୍ଦିର ଗଲା ବୁଲି।
ଆଗୋ ଦେଖୁଛ, ବିଜେପି ଛତ୍ରା ସବୁ ବୋଲୁଛନ୍ ଆର୍ ମାଇ ମାଇ କେନକେ ମାଇ ଗୋ ତମର।
ନନି ଲୋ, ଯେନ୍ ବିଶ୍ୱାସ ଟିକେ ଥିଲା କି ହେଟା ତ ଭାଙ୍ଗିଗଲା ବନି। ହେଲେ ଆମକୁ ନିନ୍ଦା ବଦନାମ ଦେଇଛନ୍ ନା, ହେ ନିନ୍ଦା ବଦନାମରୁ ଆମକୁ ମୁକ୍ତି ହେବାକେ ପଡବା ଲୋ ବନି। ଯେନ୍ ତମର ମନେ ଯେନ୍ ସନ୍ଦେହଟା ଅଛି, ଯାହା ପାରୁଛନ୍ ତାହା କହିଛ, ଶୁଣୁଥ, ତମକୁ ବି ଶାନ୍ତି ଲାଗବା।
ପ୍ରମାଣ ଦିଅ।
କହ କି ଶାନ୍ତି ଲାଗବା ତମକୁ, ଜାଣିଛ ତ? ନନି ଲୋ, କହିଦେମା ଲୋ ବନି, କାହିଁ ହେଲା? ଆମକୁ ଯେତେ ଜାଣା କହିଲେ ହେଲେ ଆମେ ସେ ଭୁଲେ ଥିଲା ତ ସେ ଭୁଲେ ପଡମା ଲୋ। ହଁ, ହେତେ ତମେ ଦେଖ, ତମର ମଜା କାଣା ବାଜି ବାବୁ ଗୋ। ଆରେ ଦିନେ କୃଷ୍ଣଙ୍କୁ ହେଲା ନବ ଜର, ଶ୍ୟାମ ନାଗ।
ମୁରଲୀଧର। ନନୀ ଲୋ, ମନ ଧ୍ୟାନ ଦେବ, ସୁନ୍ଦର।
ମୋର୍ ବହୁ କେ ନାହେଲେ ବିଜେପି ଛତ୍ରା ବୋଲସ। କାଁ ବୋଲସ ଗୋ?
ତୁଇ ତ ଯେତେ ଢାଇ ଡେଗଲୁ ନ ଯେ ଜୁହାର ମା।
ଛତ୍ରା, ଛତ୍ରା।
ବାର ଭାଗେ ପାଣି ପିଉଛୁ ଗୋ। ଯଦେ ହେଇଥିଲେ।
ଆଗୋ ଛତ୍ରା।
ଦେଖୁନୁ ଯେ କିଏ ଜାଣି।
ଛତ୍ରା ବୋଲେ ଛତ୍ରା।
ଇଏ ମା ଗୋ ଛତା ବଡ଼ା ଦେଖ ମନେ କେନ୍ତା ହଉଛି। ତମର ବୋହୂ ବି ପ୍ରଶ୍ନ କରୁଛି, ତମକୁ କରୁଛି।
ହେନ୍ତା ପ୍ରଶ୍ନ ପଚରାମା ଆମର ବୋହୂ, ଆମର ଘର ଯାଇକରି।
ଆର୍ ତୁମେ ଭଲ ହେଲୋ, ତମର ବୋହୂ ତମକୁ?
ଆମର ଘରକେ ଯାଇଥିଲେ ତମକୁ କେତେବେଲେ ଢୁକେଇ ସାରତୁନ।
ହଁ। ନନୀ ଲୋ, ଶୁଣୁଛ ବନି, ଦିନେ କୃଷ୍ଣଙ୍କୁ ହେଲା ନବ ଜର, ଶ୍ୟାମ ନାଗର ଗୋ ମୁରଲୀଧର। ଔଷଧି କଲେ ଗୋ ଛାଡ଼େ ନାହିଁ। ତେଣୁ ନବ ଜର ଅଟେ ଗୋ ବାବୁ ଅଟେ। ନନୀ ଲୋ, ଦିନେ କାହିଁ ଜାଣିଛ? ଏଇ କୃଷ୍ଣ ମହାପ୍ରଭୁଙ୍କର ଜର ହେଇଥିଲା। ଜର ହେଇଥିଲା। ନାନା ପ୍ରକାର ଜର। ଯେନ୍ଥିରେ କି ଔଷଧ ପତର ବି କାମ ନାଇଁ କରୁଥାଏ। ନନୀ ଲୋ, ତେଣୁ କରି ତାଙ୍କର ମା ଯଶୋଦା କାଁ କଲେ ଜାଣିଛ?
କାଁ କଲେ?
ବୈଦ ବୁଢ଼ାକେ ଡାକିଲେ। ସେ ସମୟ ତ ଡକ୍ଟର ନାଇଁ ଥାଇ, ସେ ବୈଦ ମାନେ ଥିଲେ। ସେ କି ଚେରିମୁଲି ଔଷଧରେ ତାହାକୁ ଭଲ କରୁଥିଲେ ଲୋକମାନଙ୍କୁ। ଯେତେବେଳେ ଯଶୋଦା ବୈଦ ବୁଢ଼ାକେ ଡାକିଲେ, ସେ ବୈଦ ବୁଢ଼ା କାଁ କଲେ ଜାଣିଛ? ଆଗୋ ବୈଦ ଆସି ଦେଖିଲା ନାରୀ। ନାରୀ ଦେଖି ଲେଖି ଦେଲା ଖଡ଼ି ଗୋ ବାବୁ, ଦେଲା ଖଡ଼ି। କୁମର ଆଉ ନ ବଞ୍ଚିବ। ଗୋପାଳ ପରେ ହୋଇ ରହିବ ଗୋ ବାବୁ ରହିବ। ନନୀ ଲୋ, ଯେତେବେଳେ ବୈଦ ବୁଢ଼ା ଆସିଲେ, ଆରେ ପିଲାଙ୍କ ନାଡ଼ି ଦେଖିଲେ ଲୋ। କାଁ ବୋଲି ଜାଣିଛ? ହଇଲୋ ଯଶୋଦା, ତୋର ପିଲା କୃଷ୍ଣ ନାଇଁ ବଞ୍ଚେନ ବୋଲି। ନାଇଁ ବଞ୍ଚେନ ବୋଲି କହିଲେ। ହେଲେ ବୈଦ ବୁଢ଼ାକେ ସେ ମା ଯଶୋଦା କାଁ ବୋଲି ଜାଣିଛ? ବୈଦ ବୁଢ଼ା ଗୋ, ଦରକାର ପଡ଼ଲେ ମୋର ଜୀବନ ପଛେ ଦେମି, ହେଲେ ମୋର ପିଲା ବଞ୍ଚବା ନିହାତି ଦରକାର ବୋଲି କହିଲେ। ହେଲେ ବୈଦ ବୁଢ଼ା ବୋଇଲେ, ଜୀବନ ନେବାକେ ନାଇଁ ପଡ଼େ, ଗୁଟେ ଉପାୟ କରିପାରିଲେ ତମର ପିଲା ବଞ୍ଚବା ବୋଲି କହିଲେ। କାଁ ଉପାୟ ଜାଣିଛ? ହଁ? ଆଗୋ 100 ଛିଦ୍ର